ଆମେରିକା ଦ୍ୱାରା ପରିତ୍ୟକ୍ତ ଘୋଷିତ ଯୁଦ୍ଧ ବିମାନକୁ ମରାମତି କରି ଉଡ଼ାଇଛନ୍ତି ତାଲିବାନ। ଆଫଗାନିସ୍ତାନରେ ଆମେରିକା ଛାଡ଼ି ଚାଲିଯାଇଥିବା ବିମାନର ମାଲିକ ଏବେ ତାଲିବାନ। ଏହି ଯୁଦ୍ଧ ବିମାନଗୁଡ଼ିକୁ ଅକାମୀ କରିଦିଆଯାଇଛି ବୋଲି ଆମେରିକା ଯେଉଁ ଦାବି କରିଥିଲା, ତାହା ବର୍ତ୍ତମାନ ଭୁଲ ପ୍ରମାଣିତ ହୋଇଛି। ଦୁଇଟି ପରିତ୍ୟକ୍ତ ଘୋଷିତ ବ୍ଲାକ୍ ହକ୍ ହେଲିକପ୍ଟରକୁ ମରାମତି କରି ତାଲିବାନ ଏହାକୁ ଉଡ଼ାଇଛନ୍ତି। ଫଳରେ ସମସ୍ତ ପରିତ୍ୟକ୍ତ ଘୋଷିତ ଯୁଦ୍ଧାସ୍ତ୍ରର ଯେ ଅପପ୍ରୟୋଗ ନ ହେବ, ତାହା କୁହାଯାଇପାରିବ ନାହିଁ। ଆଫଗାନ ଆର୍ମି ଇଞ୍ଜିନିୟରଙ୍କ ସ୍ୱତନ୍ତ୍ର ଟିମ୍ ଏହି ବିମାନଗୁଡ଼ିକୁ ମରାମତି କରିବାରେ ସକ୍ଷମ ହୋଇଛନ୍ତି। ଆଫଗାନିସ୍ତାନରୁ ଆମେରିକା ବିଦାୟ ନେବା ପରେ କାବୁଲ ବିମାନ ବନ୍ଦରରେ କେତେକ ବିମାନ ସମେତ ବିଭିନ୍ନ ସ୍ଥାନରେ ଫାଇଟର ଜେଟ୍, ହେଲିକପ୍ଟର ଆଦି ଛାଡ଼ିଯାଇଥିଲା। ତେବେ ସେଗୁଡ଼ିକୁ ଅକାମୀ କରିଦିଆଯାଇଛି ଏବଂ ପୁନଃ ବ୍ୟବହାରକ୍ଷମ ହୋଇପାରିବ ନାହିଁ ବୋଲି ଆମେରିକା କହିଥିଲା। ମାତ୍ର ଏହା ଭୁଲ ସାବ୍ୟସ୍ତ ହୋଇଛି। ଫଳରେ ଶତାଧିକ ବିମାନ, ହେଲିକପ୍ଟର, ଫାଇଟର ଜେଟ୍, ଯୁଦ୍ଧାସ୍ତ୍ର ଆଦିକୁ ତାଲିବାନ ପୁନଃ କାର୍ଯ୍ୟକ୍ଷମ କରି ବ୍ୟବହାର କରିବା ସ୍ପଷ୍ଟ ହୋଇଛି। ଗୋଟିଏ ଗୋଟିଏ ବ୍ଲାକ୍ ହକ୍ ହେଲିକପ୍ଟର ଦାମ 6 ନିୟୁତ ଡଲାର। ତେବେ ବଗରାମ, ମଜାର ଇ ସରିଫ, କାବୁଲ ସମେତ ପ୍ରାୟ 10ଟି ଜାଗାରେ ମିଲିଟାରୀ ଏୟାରବେସ୍ ରହିଛି, ଯାହାର ପୂର୍ଣ୍ଣ ମାଲିକାନା ଏବେ ତାଲିବାନଙ୍କ ହାତରେ ରହିଛି। ଏ ସମସ୍ତ ଏୟାରବେସ୍ରେ ନାନା ପ୍ରକାର ବିମାନ ଓ ଯୁଦ୍ଧ ସାମଗ୍ରୀ ରହିଛି। ପଞ୍ଜଶୀରରେ ଲଢ଼େଇ ଜାରି ରହିଥିବା ବେଳେ ତାଲିବାନ ଏସବୁ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କାବୁଲ ବିମାନ ବନ୍ଦରରେ ରହିଥିବା 14 ନିୟୁତ ଡଲାର ମୂଲ୍ୟ ସମ୍ପନ୍ନ ହରକ୍ୟୁଲିସ୍ ଟ୍ରାନ୍ସପୋର୍ଟ ଜେଟ୍କୁ ବି ମରାମତି କରି ଏହାକୁ ବ୍ୟବହାର କରାଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆଫଗାନିସ୍ତାନରେ ଆମେରିକା ଛାଡ଼ି ଚାଲିଯାଇଥିବା ସାମରିକ ବିମାନ ଓ ଯୁଦ୍ଧାସ୍ତ୍ର ଏତେ ସଂଖ୍ୟାରେ ରହିଛି ଯେ ଏହା ଜରିଆରେ ନାଟୋର 30 ସଦସ୍ୟ ରାଷ୍ଟ୍ର ମଧ୍ୟରୁ 10ଟି ରାଷ୍ଟ୍ର ଉପରେ ଆକାଶ ମାର୍ଗରୁ ହମଲା କରିବା ସମ୍ଭବ ହେବ।